ଭାଇ, ଆପଣ ପରିଚୟ ଦେଲେ।
ମୋ ନାଁ ସମ୍ପଦ କୁମାର ସେଠୀ।
ଘର?
ନିଆଳି ପୂର୍ବଖଣ୍ଡ।
ଏ ଯେଉଁ କେନାଲ ସମସ୍ୟା ଲାଗି ରହିଛି, ଯେଉଁ ଦଳ ମାଡ଼ି ଯାଇଛି, କ'ଣ କହିବେ ଆଉ ଥରେ?
କ'ଣ ଆଉ କହିବୁ ଆଜ୍ଞା ଆପଣଙ୍କୁ? ଆଉ ଏ ତ କେନାଲ ସମସ୍ୟା ଏମିତି ସବୁବେଳେ ସବୁ ବର୍ଷ ଏମିତି ଲାଗିକି ରହୁଛି। ତାର କୌଣସି ପ୍ରକାର ଉପକାର ନାହିଁ, ମାନେ ଇଏ କରୁନାହାନ୍ତି ସେମାନେ। ବର୍ଷକୁ ଥରେ ତାଙ୍କର ସେମାନେ ବଜେଟ୍ ପାଇକି ଆସୁଛନ୍ତି ସଫା କରିବା ପାଇଁ, ଅଳ୍ପ ଟିକେ ସଫା କରିଦେଇ ପଳେଇ ଯାଉଛନ୍ତି। ଆମେ କହିଲା ବେଳକୁ ନା ସେ ଆମର ନେକ୍ସଟ ଟାଇମ୍ ବଜେଟ୍ ଆସିଲା ବେଳେ ଆମେ ତାକୁ ସଫା କରିଦେବୁ, ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିଦେବୁ। ଆଉ ଏମିତି କିଛି କରୁନାହାନ୍ତି। ମଝିରେ ମଝିରେ ଘରେ ଭିତରେ କାଲି ପରଦିନ ଭିତରେ ଯୋଡ଼େ ସାପ ଆମେ ବାଡ଼େଇଛୁ। ଆଉ ମଶା ଗୁଡ଼ାକ ତ ସକାଳ ସନ୍ଧ୍ୟା ହେଲା ବେଳକୁ ମଶା ଆଜ୍ଞା ଏତେ ପରିମାଣ ମଶା ହେଉଛନ୍ତି, ମଶା ବତୀ ଲଗେଇଲେ ବି ତଥାପି ସେ ମଶା ଯାଉନାହାନ୍ତି। ପିଲା ଛୁଆଙ୍କୁ ନେଇ ଆମେ ଏଇଭଳି ଦୁଃଖରେ ରହିଛୁ, ଆଉ କ'ଣ କରିବୁ ଆଜ୍ଞା?
ସ୍ଥାୟୀ ସମାଧାନ କେମିତି ହେବା ଦରକାର?
ସ୍ଥାୟୀ ସମାଧାନ ଗୋଟା ପ୍ରଶାସନ ତାର ସେ ଆକ୍ସନ୍ ନେବା କଥା। ଏଗୁଡ଼ା ଯେଉଁ ପ୍ରଶାସନ ରହିଲେ ତାର ଉଚିତ ସେ ମାନେ ଇଏ କରିବା କଥା, ବିଚାର କରିବା କଥା। ସେମାନେ କିଛି କରୁନାହାନ୍ତି। ସେମାନେ ଅଳ୍ପ କିଛି ପଇସା ପାଇଯାଉଛନ୍ତି, ସେ ତାଙ୍କ ବାଟେ ତାଙ୍କ ରହିଯାଉଛନ୍ତି, ଇଏ ୟାଙ୍କ ବାଟେ ଚାଲିଯାଉଛନ୍ତି ଖସିକିରି। ଆଉ ଆମେ ଏଠି ଗରିବ ଲୋକ, ଆମେ କାହାକୁ ଆଜ୍ଞା କହିବୁ ଗୁହାରି? ଯାହାକୁ ଗୁହାରି କହିଲେ ସେ ଥରେ କହିଦେଇ ପଳେଇ ଆସୁ। ବ୍ଲକ୍ ଥରେ ଯାଇଥିଲୁ, ବ୍ଲକ୍ ପାଖରେ ସେମିତି କହିଦେଇ ଆସିଲୁ। ସାର୍ କହିଲେ ହଉ ଆପଣ ଯାଆନ୍ତୁ, ଆମେ ଦେଖିବୁ ତାକୁ। ସେ କେନାଲ ଯେଉଁ ସଫା ହେଲା ବେଳକୁ ସଫେଇ କାମ କାର୍ଯ୍ୟ ବେଳେ ଆମେ ସବୁ ସଫା କରିଦେବୁ। ଆଜ୍ଞା, କେନାଲ ସଫେଇ କାର୍ଯ୍ୟ ବେଳେ ସଫା ହେବାର ନାହିଁ କି ଦେଖା ହେବାର ବି ନାହିଁ। ସେମାନେ ତାଙ୍କ ବାଟରେ ରହିଲେ।
ଅନେକ ଜାଗାରେ ବର୍ଷା ଦିନ ଆସିଲେ ଯେଉଁ କେନାଲ ଗୁଡ଼ାକ ସଫେଇ କାମ ହୁଏ, କିନ୍ତୁ ଏଠି ଦଳ ପରିପୂର୍ଣ୍ଣ ହେଇଛି। କ'ଣ କେମିତି ଦେଖୁଛନ୍ତି ଆଉ?
ଆଜ୍ଞା, ଛୋଟିଆ ଗାଁଟା, ୟା ଉପରେ କେହି ନଜର ରଖୁନାହାନ୍ତି କି ୟା ଉପରୁ କେହି ଆକ୍ସନ୍ ନେଉନାହାନ୍ତି। ଆଉ କ'ଣ ଅଛି? ଆମେ କେତେ 10-15 ପରିବାର ନେଇକି ଏଠି ରହୁଛୁ। ତା ଭିତରେ ଆମେ ଯାଇକିରି କହିକିରି ଆସିଲା ପରେ ଥରେ ଥର କହିକିରି ଆସୁଛୁ। ଆମେ ରୋଜଗାରିଆ ଲୋକ, ଦିନ ମଜୁରିଆ ଲୋକ, ମଜୁରିଆ ଯିବୁ ନା ଆଡ଼େ ଯିବୁ ପ୍ରଶାସନକୁ ଯାଇ କହିବାକୁ ବାରମ୍ବାର କହିବୁ? ଗୋଟେ ଦିନ ବନ୍ଦ ହେଇଗଲା ବେଳକୁ ପିଲା ଛୁଆଟେ ଖାଇବାକୁ ଭୋକ ଉପାସରେ ରହିଯାଉଛନ୍ତି। ଆମେ କ'ଣ କରିବୁ? ଥରକୁ ଦୁଇ ଥର ଆମେ ଯିବୁ, କେତେ ଥର ଆପଣ ପାଖକୁ ଦୌଡ଼ିବୁ?
ସରକାରଙ୍କ ତରଫରୁ ପ୍ରତିବର୍ଷ କେନାଲ ଯେଉଁଗୁଡ଼ା ଅଛି ସବୁ ସଫାସଫି କରିବା ପାଇଁ ତା ପାଇଁ ବଜେଟ୍ ସାଙ୍କସନ୍ କରାହୁଏ, ବଜେଟ୍ ଆସେ।
ଆଜ୍ଞା।
କିନ୍ତୁ ଏଠି ଦେଖିବାକୁ ମିଳିଲାଣି, ବର୍ଷା ଋତୁ ଆସିଲାଣି, କିନ୍ତୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇନି। କ'ଣ କହିବେ?
ବଜେଟ୍ ଯେଉଁ ଆସୁଛି, ସେ ବଜେଟ୍ ସବୁ ତାଙ୍କଠାରୁ କୁଜି ନେତାମାନେ ସେମାନେ ପାଇଯାଉଛନ୍ତି। ଅଳ୍ପ ଟିକେ ତାଙ୍କୁ ସଫା କରିଦେଇକି 8-10ଟା ଲୋକ ପକେଇ ନେଉଛନ୍ତି, ସଫା କରୁଛନ୍ତି। ଆମେ ଡୋଜରରେ ସଫା ହେବା କଥା, ସେ 8-10ଟା ଲୋକ ଲଗେଇ ନେଉଛନ୍ତି, ସଫା କରୁଛନ୍ତି। ଆଉ ତାଙ୍କ ଅବସ୍ଥା ତାଙ୍କ ପଇସା ସେ ବାଣ୍ଟି ବୁଣ୍ଟିକିରି ଖାଇନେଇ ତାଙ୍କ ବାଟରେ ଚାଲିଯାଉଛନ୍ତି। ଆମେ କହିଲା କ'ଣ ନା ସେ ପଛରେ ସଫା କାର୍ଯ୍ୟକ୍ରମ ହେବ, ଆମେ ପୁରା ଟୋଟାଲି ସଫା କରିବୁ ପଛରେ ବି। ଆଜ୍ଞା, ସେ ତାଙ୍କ ବାଟରେ ଗଲେ, ଆମେ ଆମ ପିଲା ଛୁଆଙ୍କୁ ଧରି ରହିଲେ ଦୁଃଖ କଷ୍ଟରେ, ଆଉ କ'ଣ କରିବୁ?
ଆମେ ବିଗତ ଦିନରେ ଦେଖିଛୁ ନିଆଳିରେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ମେଣ୍ଢା ମଡ଼କ ଆସେ। ଏ ଯେଉଁ ଜଙ୍ଗଲ ହେଇଛି, ଏତେ ତ ଯାହା ବି ହେଲେ ବନ୍ୟଜନ୍ତୁ ରହିବେ, ମେଣ୍ଢା ମାରିବେ।
ଆଜ୍ଞା।
ପ୍ରଶାସନକୁ କ'ଣ କହିବେ?
କ'ଣ କହିବୁ ଆଜ୍ଞା, ଆମେ ଥରେ ଗୋଟେ ଥର ଯାଇକିରି କହିଛୁ। ଯେମିତି ମଝିରେ ଥରେ ମେଣ୍ଢା ମରା ହେଇଥିଲା, ତହସିଲଦାର ବି ଆସିଥିଲେ, ତାଙ୍କ ଇନକ୍ୱାରି ସେ ପଠେଇଦେଲେ, ସେମାନେ ଦେଖିକି ଗଲେ, କହିଲେ ହଁ ଆମେ ଏଗୁଡ଼ା ସବୁ କାର୍ଯ୍ୟ ସଫାସଫି କାର୍ଯ୍ୟକ୍ରମ କରିବୁ ବୋଲି। ଏ ବଣମୁଣ୍ଡା ରହିଲା କ'ଣ ସେ ଜନ୍ତୁଟା ରହିକିରି ସେମାନେ ମେଣ୍ଢା ମାରୁଛନ୍ତି। ଆଜ୍ଞା, ଗରିବ ଲୋକ ଗୋଟେ ଛୋଟିଆ ଚାଳିଆ କରିକି ମେଣ୍ଢା 8-10ଟା କରି ରଖୁଛନ୍ତି ସେମାନେ। ସେ ରାତିରେ ରୁଆ ଶୋଇଲା ପରେ ସେ ମେଣ୍ଢା ଗୁହାଳି ଭିତରେ ସେ ମୁହଁ ପୁରେଇକିରି କଣା କରିକି, ସେ ତାଟି ଫାଟି କଣା କରି ସେ ମେଣ୍ଢାକୁ ମାରିକି ପଳେଇ ଯାଉଛନ୍ତି। ଆଉ କ'ଣ କରାଯିବ ଏଠି?
ପରିଶେଷରେ କ'ଣ ସରକାରଙ୍କୁ ଆଉ
ସରକାର, ଆମେ ଚାହୁଁଛୁ ସରକାରଙ୍କୁ ଏତିକି ଆମେ ଜଣାଇବାକୁ ଚାହୁଁଛୁ ଯେ ଆମ ଦୁଃଖଟା, ଆମ ଗୁହାରିଟା ସେମାନେ ଶୁଣନ୍ତୁ। ଆମକୁ କେମିତି ଆମେ ଟିକେ ଶାନ୍ତିରେ କେମିତି ରହିବୁ, ଆମ ପିଲା ଛୁଆ କେମିତି ଶାନ୍ତିରେ ରହିବୁ, ସେଇଟା ସେ ପଦକ୍ଷେପ ଆମ ପାଇଁ ନିଅନ୍ତୁ।
ମୋ ନାଁ ପ୍ରମିଳା ସେଠୀ।
ଘର?
ପୂର୍ବଖଣ୍ଡ ନିଆଳି।
ଏ ଯେଉଁ କେନାଲ ସମସ୍ୟା ଅଛି, କ'ଣ କହିବେ ଭିତରେ?
କ'ଣ କହିବା, ସେଇ ତ ଅଳିଆ ଆବର୍ଜନା କରୁଛନ୍ତି, ଘର ତ ଜନ୍ତୁ ଜୁନ୍ତା ସବୁ ପଶୁଛନ୍ତି। ଆଉ ଡେଲ୍ଟା ବାଲା ଯେତେବେଳେ ସଫା କରୁଛନ୍ତି, ଖାଲି ସେମିତି ଲୋକ ନଗେଇକିରି ଟିକେ ସଫା କରିଦେଇ ଚାଲି ଯାଉଛନ୍ତି। ଡୋଜର ଫୋଜର କିଛି ପକାଉନାହାନ୍ତି। ସେମିତି ଜଙ୍ଗଲ ମଙ୍ଗଲ ସବୁ ରହୁଛି। ରହିବା ଭିତରେ ଜନ୍ତୁ ଜୁନ୍ତା ସବୁ ପଶୁଛନ୍ତି। ଜନ୍ତୁ ଜୁନ୍ତା ପଶିବା ଭିତରେ ତଥାପି ଡେଲ୍ଟାରେ ଆମେ ଜଣେଇଲୁ ଯେ ଆମ ପାଇଁ ଗୋଟେ ଏଠି ବ୍ରିଜ୍ କରନ୍ତୁ। ବ୍ରିଜ୍ ସୁଦ୍ଧା କରୁନାହାନ୍ତି। ଛୁଆ ପିଲା ତ ହଇରାଣ ହେଇକି ଯିବା ଆସିବା କରୁଛନ୍ତି, ଝାଡ଼ା ପୋଖରୀ ଯାଉଛନ୍ତି କି ଗାଧୁଆ ପାଧୁଆ କରିବାକୁ କୁଆଡ଼େ ଗଲେ ସିଏ ତ ଅସୁବିଧାରେ ଚଳିଲେ। ଆମେ ଚାଉଳ ଗଣ୍ଡାଏ ଯଦି ଆଣିଲୁ ହେଇଛି ବଜାର ବାଟେ ବୁଲିକି ଯିବୁ ଆଣିବୁ। ଆଉ ନାଳ ବନ୍ଧ ବାଟରେ ବାଟ ନାହିଁ। ଏ ଖୁଣ୍ଟି ଦୁଇଟା ପକେଇଛି ବୋଲି ଆମେ ଟିକେ ଯିବା ଆସିବା କରୁଛୁ। ସେ ଡେଲ୍ଟାରେ ଟିକେ ଜଣାନ୍ତୁ ଆଜ୍ଞା, ଯାଇକିରି ବ୍ରିଜ୍ଟା ଟିକେ କେମିତି ସାଙ୍କସନ୍ କରନ୍ତୁ, ଆମେ ଟିକେ ଚଳିବା ପାଇଁ ସୁବିଧା ଆସନ୍ତା। ଆଉ ନାଳ ଟିକେ ସଫାସୁତୁରା ରଖନ୍ତୁ। ଆମ ପିଲା
ଅପରିଷ୍କାର ହେଇଛି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମ ଘରେ ଜନ୍ତୁ ଜୁନ୍ତା ପାଉଛନ୍ତି, ସାପ ପାଉଛନ୍ତି, ବେଙ୍ଗ ପାଉଛନ୍ତି। ଆମେ ବି ଶୋଇ ବସି ପାରୁନୁ। ଆଉ ମଶା ବି ପ୍ରବଳ। ଆମେ କେମିତି ପ୍ରକାର କ'ଣ କରିବୁ?